ଭ୍ୟୋ ନମୋ ଗಂ ଗଣପତେ ନମୋ ନମତେ ନମୋ ରମ ରାମାୟ ନମୋ ମାତେଶ୍ୱରୀ ନମୋ ନମୋ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ଧନୁରାଶି ନବମ ସ୍ଥାନକୁ ପରିତ୍ୟାଗ କରିକି ଦଶମ ସ୍ଥାନରେ କେତୁର ଚଳନ ଆଗାମୀ ସମୟରେ ଧନୁରାଶି ପାଇଁ କେଉଁ ଭଳିଆ ପରିଣାମ ନେଇକି କେତୁ ଆସୁଛନ୍ତି, ଦେଢ଼ ବର୍ଷ ଧରିକି କେତୁ କ'ଣ ପରିଣାମ ଦେବ ଧନୁରାଶି ପାଇଁ, ତା ବିଷୟରେ ଏକ ସମ୍ୟକ ବିଚାର। ସର୍ବପ୍ରଥମରେ କେତୁ ବିଚ୍ଛେଦାତ୍ମକ ପାପ କ୍ରୂର ଗ୍ରହ। କୁଜବତ କେତୁ ମଙ୍ଗଳ ଭଳିଆ ଆଉ ରାହୁ ଶନିବତ ରାହୁ 4 ଆଉ 10 ଏଫେକ୍ଟେଡ଼ ହେବାକୁ ଯାଉଛି। ଦଶମ ସ୍ଥାନ କ୍ୟାରିୟର ସ୍ଥାନ, ମାନ ସମ୍ମାନ ସ୍ଥାନ, ନୌକରି ଚାକିରିର ସ୍ଥାନ। କେତୁ ଏଇଠି ବିଚ୍ଛେଦାତ୍ମକ, କେତ ଛୁଡ଼ାଏ ଖେତ। ସବୁଠୁ ପ୍ରଥମରେ ଧନୁରାଶିବାଲା ନିଜର ଚାକିରି କ୍ୟାରିୟର ପ୍ରତି ସାବଧାନ ରହିବା ଦରକାର ଏବଂ ବ୍ୟାକଫୁଟ୍ରେ ରହିକି ନରମ ଏବଂ ସହନୀୟ ସ୍ଥିତିରେ ରହିବା ଦରକାର। କାହା ସହିତ ବାଦ ବିବାଦ, ଝଗଡ଼ା ଇତ୍ୟାଦି କରିବା କଥା ନୁହଁ। ଏଇଠି କର୍ମକ୍ଷେତ୍ରରେ ଆପଣଙ୍କର କାମ ଅନ୍ୟମାନେ ଫାଇଦା ଉଠେଇବେ, ଲାଭ ଉଠେଇବେ, ଆପଣଙ୍କର ଶ୍ରେୟ ଅନ୍ୟମାନେ ନେବେ। ବସ୍ ସହିତ ଝଗଡ଼ା ହେଇପାରେ, ତେଣୁ ବସ୍କୁ ସାବଧାନ ସହିତ ବ୍ୟବହାର କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ମେହନତ ମୁର୍ଗୀ ଅଣ୍ଡା ଦେ ଖାଏ ଉସ୍କା ମାଲିକ ଭଳିଆ ପରିଣାମ ଏଠି ହେବାକୁ ଯିବ। ଦଶମସ୍ଥ କେତୁର ଗୋଚର ସେତେ ଭଲ ତ ଯଦ୍ୟପି କୁହାଯାଇ ନାହିଁ। କର୍ମକ୍ଷେତ୍ରରେ ଓଭରୱାର୍କ, ଓଭରଲୋଡ଼, ଅନ୍ନେସେରୀ କର୍ମ, ଆପଣଙ୍କର କର୍ମର ଶ୍ରେୟ ଅନ୍ୟମାନେ ନେବେ। ଆପଣ ଯେତେ ମେହନତ କରନ୍ତୁ ପଛେ ଅନ୍ୟମାନେ ତା'ର ଫାଇଦା ଉଠାଇବେ ଏବଂ ଆପଣଙ୍କର କର୍ମର ଶ୍ରେୟ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କର ଜାତକରେ କେତୁ ଠିକ୍ ଅଛି, ତାହେଲେ ଓଲଟା ଫଳ ମଧ୍ୟ ଅର୍ଥାତ୍ ମିଳିବ। କିଛି ଲୋକଙ୍କର ଏଠି ଚାକିରି ଯାଇ ବି ପାରେ ଏବଂ କିଛି ଲୋକଙ୍କୁ ନୂଆ ଚାକିରି ମିଳିପାରେ, କିଛି ଲୋକଙ୍କର ଟ୍ରାନ୍ସଫର୍ ହୋଇପାରେ, କିଛି ଲୋକଙ୍କୁ ପ୍ରମୋସନ୍ ବି ମିଳିପାରେ, କିଛି ଲୋକଙ୍କର ଡିମୋସନ୍ ବି ହୋଇପାରେ। ସ୍ଥାନାନ୍ତରିତ ହେବା ମଧ୍ୟ ଧନୁରାଶିବାଲାମାନଙ୍କର ଏଇଠି ସମ୍ଭାବନା ଦେଖାଦେଉଛି, କାହିଁକିନା ଦଶମସ୍ଥ କେତୁ ଗୋଚରରେ କେତ ଛୁଡ଼ାଏ ଖେତ ଏବଂ କେତୁ ଦଶମରେ ରହିକି ଚତୁର୍ଥ ସ୍ଥାନରେ ଭୂମି, ଭବନ, ବାହନ, ମାତା, ସୁଖମନ, ରାହୁ ଥିବା ହେତୁରୁ ଅନେକ ଗୁଡ଼ିଏ ସମସ୍ୟା। ଏହି ସମୟରେ ଜମିବାଡ଼ି ଇତ୍ୟାଦି ବିକ୍ରି କରିବା, ଗାଡ଼ି କିଣିବାର ସମ୍ଭାବନା ଆସିବ ଏବଂ ଆସିଲେ ସେଠି ଠକେଇ ମଧ୍ୟ ହେବେ। ଜମି ଇତ୍ୟାଦି ତ କିଣିବା ଉଚିତ ହିଁ ନୁହଁ ଏବଂ ଏହି ସମୟରେ ଚାକିରି ଚେଞ୍ଜ କରିବାର ରିସ୍କ କେବେ ବି ନେବେ ନାହିଁ। ଯଦି ନେବେ, ତାହେଲେ ଚାକିରି ୟା ତ ଡିଲେରେ ମିଳିବ, ଆଉ ଯଦି ମିଳିବ ସେଇଠି ଆପଣଙ୍କୁ ବେଶୀ ଖଟଣି ପଡ଼ିବ, ବେଶୀ କାମ ପଡ଼ିବ। ଏବଂ ଏହି ସମୟରେ ଷଷ୍ଠସ୍ଥ ଦୃଷ୍ଟି କେତୁର ଷଷ୍ଠ ସ୍ଥାନକୁ ଧନୁରାଶିର ପଡ଼ିବା ହେତୁରୁ ରୋଗ, ରିପୁ, ଋଣ ଇତ୍ୟାଦିରୁ ମୁକ୍ତି ମିଳିବା ସହିତ ଚୋର, ଆକ୍ସିଡେଣ୍ଟାଲ ଏଫେକ୍ଟ ମଧ୍ୟ କିଛିଟା ରହିବାର ଦେଖାଯାଉଛି। ତା ସହିତ କମ୍ପିଟିସନ୍, ଚ୍ୟାଲେଞ୍ଜ, ଚାକିରି, ଇଣ୍ଟରଭ୍ୟୁ କ୍ଷେତ୍ରରେ କେତୁର ଦୃଷ୍ଟି କେଉଁଠି ନା କେଉଁଠି ସଫଳତା ମଧ୍ୟ ଦେବାର ସମ୍ଭାବନା ଅଛି। ଧନସ୍ଥାନ, ବାଣୀ ସ୍ଥାନ, ପରିବାର ସ୍ଥାନରେ କେତୁର ଦୃଷ୍ଟି ପଡ଼ିବା କେଉଁଠି ନା କେଉଁଠି ପରିବାର ଏବଂ ମିତ୍ରବନ୍ଧୁ ଏବଂ ଧନ ଅନ୍ନେସେରୀ କ୍ଷତିର ଏବଂ ପରିବାର ପଛରେ କ୍ଷତିର ସମ୍ଭାବନା ଏବଂ ପରିବାର ଠାରୁ ବିଚ୍ଛେଦର ବି ସମ୍ଭାବନା ଅଛି। ନିର୍ଭର କରେ ଏସବୁ ଶୁଭଫଳ ଏବଂ ଅଶୁଭ ଫଳ ନିର୍ଭର କରେ ଆପଣଙ୍କର ଜାତକର ଦଶା, ଅନ୍ତର୍ଦଶା ଏବଂ ଆପଣଙ୍କର ଜାତକର କେତୁର ଫଳ ଉପରେ। ଫିଲହାଲ ଦଶମସ୍ଥ କେତୁ ଆପଣଙ୍କୁ 70% ଭଲ ରେଜଲ୍ଟ ଦେଲା ବେଳକୁ 30% କେଉଁଠି ନା କେଉଁଠି ଖରାପ ରେଜଲ୍ଟ ମଧ୍ୟ ଦେଇପାରେ। ଧନ୍ୟବାଦ, ନମସ୍କାର।